ଯେତେବେଳେ ହବ କହିବେ, ମୋ ମନରେ କିଛି ନାହିଁ। I Hope ଏଗୁଡ଼ା ସବୁ ଇଏ କରନ୍ତୁ, ଭାଇ ଭାଇ ହେଇକି ରହିବା।
ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି।
ଧନ୍ୟବାଦ ଭାଇ, ରହିଲି, ନମସ୍କାର।
ତପି ମିଶ୍ରଙ୍କର ଭୁଲ ମାଗିଲେ, ତାପରେ ମୁଁ ବି ମଧ୍ୟ କ୍ଷମା କରିଦେଲି। ମୁଁ କହିଲି ଯେତେବେଳେ ଜଣେ ସରେଣ୍ଡର କରୁଛି ତାକୁ କ୍ଷମା କରିବା ଦରକାର, କିନ୍ତୁ ସେ
ଜଗନ୍ନାଥ ଆଜ୍ଞା, ଏ ତପି ଭାଇ, ତୁମେ କାହିଁକି ଏମିତି ହଉଛ କୁହ ତ? ଇତିଶ ଭାଇକି ତ ତମେ କହୁଥିଲ, ଫୋନ ତମ ଠିକ ଠାକ ହେଇଥିଲା, ପରେ ବି କଥା ହେଇଥିବ, ସିଏ ତମ ଭିଡିଓକୁ ଦେଖ ଛାଡିଛନ୍ତି, ଦେଖନ୍ତୁ। ପୁଣି ଏବେ କିଛି ଦିନ ପରେ ଫେର ସିଏ ବାଇଟ ଦେଲେଣି ଯେ ତମେ ଫେର କହୁଛ ଯେ ଧମକ ଦେଲଣି ତାକୁ, ତମେ ପୁରା ଗୋଟେ ସେମ ପାର୍ଟିର, ସେମ ସବୁ ତ ସେମ, ଆମେ ଏବେ ଭାଇ ଭାଇ ହେଇକି ଚଳିବା, ସବୁ କରିବା, କାହିଁକି ତା ସାଙ୍ଗେ ନାଗୁଛ? ସିଏ ତା ବାଟର, ତୁମେ ତା ବାଟର, ସେଇ ରକମ ସେ ନାରୀକି ଗୋଟେ ଅସଦାଚରଣ କଲ, ତମେ କାହିଁକି ଏମିତି ହଉଛ? ଜେଲ ଯାଉଛ, ଫେର ତମ ଡିଲିଟ ଚ୍ୟାନେଲ ହେଇଗଲାଣି। ହଉ, ସିଏ ଡିଲିଟ ଚ୍ୟାନେଲ ହେଇଗଲା, ଛାଡ। ତମେ ଗୋଟେ ନୂଆ ଭିଡିଓ କରୁଥିଲ, ସମସ୍ତଙ୍କୁ କହୁଥିଲ, ଭଲ ଲାଗୁଥିଲା ବି, ଫାଷ୍ଟ କରି କରିଥିଲ ନା, ବହୁତ ବଢିଆ ଲାଗୁଥିଲା, କିନ୍ତୁ ଡିଲିଟ ହେଇଗଲା। ହଉ, ତାଙ୍କ କିସ ଇତିଶ ଭାଇଙ୍କୁ କିସ କହିଛନ୍ତି ଶୁଣନ୍ତୁ, କଣ କହିଛନ୍ତି ଶୁଣନ୍ତୁ।
ଇତିଶ ଭାଇ କହୁଛନ୍ତି?
ହଁ, ଇତିଶ କହୁଥିଲି।
ହଁ ଇତିଶ ଭାଇ ନମସ୍କାର, ମୁଁ ତପି ମିଶ୍ର କହୁଛି।
ହଁ ନମସ୍କାର, କୁହନ୍ତୁ।
ଶୁଣନ୍ତୁ, ଆପଣ ଜେଲ ଗଲେ, ମୁଁ ଗଲି, ମୁଁ ଆସିଗଲି, ଆପଣ ଆସିଗଲେ, ଆପଣ କିଛି କହିଲେ, ମୁଁ କହିଲି। ଆପଣ ଆମ ଦଳର କାର୍ଯ୍ୟକର୍ତ୍ତା, ମୁଁ ବି ସେଇଠି କାମ କରୁଛି। ଆଶା କରିବି ଆମେ ଗୋଟେ ସେମ୍ ଏଜରେ ହବା, ଏସବୁ ଜିନିଷ ବନ୍ଦ କରିବା ଏବେ। ଏଣ୍ଡ ଆପଣ ଆପଣଙ୍କ କ୍ୟାରିୟରରେ ଫୋକସ କରନ୍ତୁ, ମୁଁ ମୋ କ୍ୟାରିୟରରେ ଫୋକସ କରୁଛି। ଆପଣ ଗୋଟେ ଜିନିଷ ମିସଅଣ୍ଡରଷ୍ଟାଣ୍ଡିଂ ଟେ ହେଇଥିଲା, ଆପଣ ବି ଜାଣିଛନ୍ତି, ମୁଁ ବି ଜାଣିଛି ଆପଣଙ୍କର କିଛି ଭୁଲ ନଥିଲା, ଆପଣ ବି ଜାଣିଛନ୍ତି ମୋର ବି କିଛି ଭୁଲ ନଥିଲା। ଥିଙ୍ଗ ୱାଜ ଗୋଟେ ସାର୍କମଷ୍ଟାନ୍ସେସ୍ କ୍ରିଏଟ ହେଲା। ଚାଲନ୍ତୁ, ଯଦି ଆପଣଙ୍କୁ ଲାଗୁଛି, I Hope ମୁଁ ସେଇଥିପାଇଁ ଗୋଟେ ବଡ ମନ ରଖିକି ଆପଣଙ୍କୁ
ନାଇଁ ନାଇଁ ଭାଇ, ମୋର ତ ଗୋଟିଏ କଥା, ମୁଁ ଜେଲଟା ଗଲି ଖାଲିଟାରେ ଗଲି, କ'ଣଟା ମୋର ଭୁଲ ଥିଲା କୁହ? ମାନେ ମୁଁ ଦାଦାବଟି ମାଗିଥିଲି ନା IISIକୁ ଡାକିଥିଲି?
ଶୁଣନ୍ତୁ ଶୁଣନ୍ତୁ ଇତିଶ ଭାଇ, ମତେ ଗୋଟେ କଥା କୁହନ୍ତୁ, ଛୋଟ କଥାଟା କହିବେ ଖାଲି।
ହଁ।
ଭୁଲ ଠିକ କଥାଟା ଆପଣ ଫାଷ୍ଟ ବିଚାର କରି କହିବେ। ଆପଣଙ୍କୁ ଲାଗୁଛି ଯଦି ଆପଣ ମତେ ସେଦିନ ରାତିରେ ଆମେ ଡିସ୍କସନ ନ କରିଥାନ୍ତେ, ଆପଣଙ୍କ ନାଁ ମନେଇକି ବା ଆପଣ ନ କହିଥିଲେ, ମୁଁ ଆସିଥାନ୍ତି କି ସେଠି?
ହଁ ହଁ, ନାଇଁ ନାଇଁ, ତମର ହଁ, ମୁଁ ବି ତମ ଭରସାରେ ଯାଇଥିଲି, ଆମେ କଥାବାର୍ତ୍ତା ହେଲେ ସେତିକି ବିଶ୍ୱାସ ଆସିଲା, ତମେ ମୋ ଭରସାରେ ମୁଁ ବି ଗଲି, ହେଲା ତ।
ମୁଁ ଆପଣଙ୍କ ଭରସାରେ ଆସିଥିଲି ନା? ଆପଣଙ୍କ ଭରସାରେ ସେଠି ନା ନା ନା, ଶୁଣନ୍ତୁ, ମୁଁ ଏକା ଆସିଥିଲି କି ନାହିଁ?
ହଁ।
ଶୁଣନ୍ତୁ ଇତିଶ ଭାଇ, ଆପଣ ରିଏଲାଇଜ କରନ୍ତୁ କି ନ କରନ୍ତୁ ସେଟା ନୁହେଁ, ଆପଣଙ୍କ ଭରସାରେ ମୁଁ ରାତି 11ଟା ବେଳେ ଯାଇଥିଲି, because ଆପଣ କହିଲେ ମୁଁ ଭଦ୍ର ସହକାରେ କଥା ହେଲେ ଗଲି।
କୋଉଦିନ ବାହାରିଲେ? ଆଜି ଆସିଲେ ବୋଧେ?
ହଁ, ମୁଁ ସକାଳୁ ବାହାରିକି ଆସିଲି, ମୁଁ ସବୁ ଦେଖିଲି, ବାଇଟ୍ ବଗେରା ଦେଖିଲି। ଠିକ ଅଛି, ଆପଣ ଆପଣଙ୍କର ଫ୍ରଷ୍ଟ୍ରେସନ ବାହାର କରିଦେଇଛନ୍ତି, it's okay, no issues. ମୁଁ ଗୋଟେ ବଡ ମନ ରଖିକି ଆପଣଙ୍କୁ କହୁଛି, ଖତମ କରନ୍ତୁ ଆପଣଙ୍କର ପଲିଟିକାଲ କ୍ୟାରିୟର, ଆପଣ ବଢିଆ ସେ ବନାନ୍ତୁ।
ହୁଁ ହୁଁ
ଯେତେବେଳେ ଯାହା ସାହାଯ୍ୟ ସହଯୋଗ ଯୋଉ ହିସାବରେ କରିବା କଥା, ଏ ସବୁ ଜିନିଷ ବୁଝିକିନା I Hope ଆମ ଦି ଜଣଙ୍କର ଚିନ୍ତାଧାରା ଗୋଟେ, ଆମେ ରାଷ୍ଟ୍ର ପାଇଁ କାମ କରିବା, ଆମେ କାମ କରିବା, that's eat.
ହୁଁ ହୁଁ। ଆଚ୍ଛା, ନିହାତି।
I Hope ବନ୍ଦ କରନ୍ତୁ। ମୁଁ ଗୋଟେ ବଡ ମନେ ରଖିକି ଗୋଟେ ପାଦ ବଢଉଛି, ଆପଣ ଗୋଟେ ପାଦ ବଢାନ୍ତୁ, କ୍ଲୋଜ। ମୁଁ ଆଗରୁ ବି ଥରେ କହିଥିଲି ଆମର ସେ ଯୋଉ ନାରାୟଣ ଭାଇଙ୍କୁ, ମୁଁ କହିଥିଲି ଭାଇଙ୍କୁ କହିବେ ଅନନେସେରୀ ଏସବୁ ଜିନିଷ, ଆଉ କହିଥିଲି ଜଗା ଭାଇଙ୍କୁ ବି ଥରେ ଦେଖା ହେଇଥିଲା, ଜଗଦୀଶ ଭାଇଙ୍କ ପୁଅ ବ୍ରତ ଘରେ, ତାଙ୍କୁ ବି କହିଥିଲି।
ହୁଁ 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 ହୁଁ
ତ ଚାଲନ୍ତୁ, ମୁଁ ବି ଯଦି ଭାବୁଛନ୍ତି ଆପଣଙ୍କ ଅଭିଶାପ ପଡିଲା, ତ ସେଟା ବି ଆପଣ ଭାବି ଦିଅନ୍ତୁ, it's okay. ମୁଁ ଆସିଗଲି, ଏବେ ଆମେ ଆଉ କିଛି କରିବାନି, ନ କଲେ ବହୁତ ଭାଇ ଭଲ। କଣ ଦରକାର କହୁନା, ଆମ ନିଜ ଭିତରେ ଗୁହ ଫିଙ୍ଗା ଫିଙ୍ଗି ହେଲା ଆମକୁ ମିଳିବ କଣ?
ଠିକ ଠିକ ଅଛି, ଆମେ କେତେବେଳେ କଥା ହେବା। ଗୋଟେ ମୁଁ ଟିକେ ଅଛି ଗୋଟେ ଜାଗାରେ ଗ୍ରୁପ୍ ଭିତରେ।
ଆପଣ ଆରାମସେ କ୍ଲୋଜ କରନ୍ତୁ ଏସବୁ ଜିନିଷ।
ତପି ଭାଇ, ତମର କିସ ଗଲ ଗଲ ସଲ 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 ହଉଛ କି? କାହିଁକି ତା ସାଙ୍ଗେ ନାଗୁଛ? ଲୋକ ମିଳୁନି। ତମେ ଗୋଟେ ଆକ୍ଟର, ତୁମେ ଗୋଟେ ୟୁଟ୍ୟୁବର, ତମେ ତ ସବୁ କିଛି, କାହିଁକି ସେ ନାଗୁଛ? ମୁଁ କିଛି ବୁଝିପାରିବିନି, ତମ କଥା କିଛି ମୁଁ ବୁଝିପାରୁନି। ତମର ବ୍ରାହ୍ମଣ ଛୁଆ, ବ୍ରାହ୍ମଣ ହେଇକି ରୁହ। ତମକୁ ଲୋକମାନେ କେତେ ଛି ଛାକାର କହୁଛନ୍ତି, ବହୁତ ଖରାପ ଲାଗୁଛି, ବହୁତ।
ତପି ମିଶ୍ରଙ୍କର ଭୁଲ ମାଗିଲେ, ତାପରେ ମୁଁ ବି ମଧ୍ୟ କ୍ଷମା କରିଦେଲି। ମୁଁ କହିଲି ଯେତେବେଳେ ଜଣେ ସରେଣ୍ଡର କରୁଛି ତାକୁ କ୍ଷମା କରିବା ଦରକାର, କିନ୍ତୁ ସେ ସୁଧୁରି ଯିବା ଦରକାର। ବାହାରିଲା ପରେ ସେ ଯେଉଁଭଳି ଭାବରେ ଆଚରଣ ଉଚ୍ଚାରଣ କରୁଥିଲେ ମଧ୍ୟ ସେଇଭଳି ମଧ୍ୟ ତାଙ୍କ ବ୍ୟବହାରରେ କୌଣସି ପରିବର୍ତ୍ତନ ହୋଇନାହିଁ। ଦେଖନ୍ତୁ, ତପି ମିଶ୍ର ଯେଉଁଭଳି ଭୁଲ କରିଥିଲେ ତା ପାଇଁ ମଧ୍ୟ ଜେଲ୍ ଯାଇଥିଲେ, କିନ୍ତୁ ସେତିକି ପନିସମେଣ୍ଟ ସଫିସିଏଣ୍ଟ ନୁହେଁ, ତାଙ୍କୁ କଠୋର କାର୍ଯ୍ୟାନୁଷ୍ଠାନ ହେବାର ଥିଲା, କାହିଁକିନା ସେ ମୋ ପରିବାରକୁ ଗାଳିଗୁଲଜ କରିଥିଲେ। ତାପରେ ଆସିକି ଜେଲରୁ ବାହାରୁ ବାହାରୁ କ୍ଷମା ପ୍ରାର୍ଥନା ମଧ୍ୟ କରିଛନ୍ତି। କିନ୍ତୁ ମୋତେ ମଧ୍ୟ ଗୋଟେ କଲ୍ ଆସିଥିଲା, ଥ୍ରେଟ୍ କଲ୍ ମଧ୍ୟ ଗୋଟେ ଆସିଥିଲା ମୋତେ ଜୀବନରୁ ମାରିବା ପାଇଁ, ଗୋଟେ ଜଣେ ଧମକ ମଧ୍ୟ ଦେଇଥିଲେ। ମୁଁ ତାଙ୍କୁ କେୟାର କଲିନି, କାହିଁକିନା ମାନସ ଚୌଧୁରୀଙ୍କୁ ଯେତେବେଳେ ମୁଁ କହିଥିଲି ତପି ମିଶ୍ର ଏବଂ ମାନସ ଚୌଧୁରୀଙ୍କର ଗୋଟେ ବନ୍ଧୁତ୍ୱ ଅଛି ଏବଂ ସେମାନେ ଗୋଟିଏ ସିଣ୍ଡିକେଟ୍ରେ କାମ କରନ୍ତି, ଆଉ ତାଙ୍କର ମୁଖ୍ୟତଃ ଥିଲା ଝିଅ ବେପାର। ଆଉ ମାନସ ଚୌଧୁରୀ ନିଜର ଗୋଟେ ପତିଆର ବିସ୍ତାର କରିବା ପାଇଁ ଡିସିପିଙ୍କୁ ଏ ଡିସିପି ଏ ଡିସିପି ଯେଉଁ ଗୋଟେ ଥ୍ରେଟ୍ ଦେଲା ଭଳିଆ କହିଥିଲେ। କିନ୍ତୁ କାହିଁକି କେଜାଣି ମୁଁ ଏପର୍ଯ୍ୟନ୍ତ ବୁଝିପାରୁନି ପୋଲିସ କାହିଁକି ନୀରବ, ସେଭଳିଆ ଗୋଟେ ମାନେ 420 ଲୋକକୁ କାହିଁକି ଏପର୍ଯ୍ୟନ୍ତ ଗିରଫ କଲା ନାହିଁ, ତାପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କ'ଣ ପାଇଁ ହେଲାନି? ସେ ଶୁଣା ହେଉଛି ସେ କ'ଣ ଫେରାର ହେଇକି ବୁଲୁଛି ମାନସ ଚୌଧୁରୀ। ଆଉ ଏ ଘଟଣା ଯେଉଁ ବାରମ୍ବାର ଘଟୁଛି, ଏଥିରେ ମଧ୍ୟ ଓଡ଼ିଶା ଲୋକ ମର୍ମାହତ ହେଇଛନ୍ତି, କାହିଁକିନା ସାଧାରଣ ଛୋଟ ପିଲାଙ୍କ ଉପରେ ମଧ୍ୟ ପ୍ରଭାବ ପଡ଼ୁଛି। ଯେଉଁଭଳିଆ ଅଶାଳୀନ ମନ୍ତବ୍ୟ ଦେବା ତପି ମିଶ୍ରଙ୍କର, ଯେଉଁଭଳିଆ ଭାଷା ଲଗାଇ କଥା କହିବା, ତ ପୁରା ସମ୍ପୂର୍ଣ୍ଣ ନିନ୍ଦନୀୟ ଘଟଣା। ତାଙ୍କ ଉପରେ ଏସବୁ ପୁଣି ବାହାରିଲା ପରେ ସେ ଟେମ୍ପୋ ଯାଇନି, ମୁଁ ଭାବୁଛି ସେ ଯେମିତି ଥିଲେ ସେମିତି କୌଣସି ପ୍ରକାର ପରିବର୍ତ୍ତନ ହେଇନି। ସେ ସୁଧୁରି ଯିବା ଦରକାର, ନଚେତ୍ ପୁଣି ଆଗାମୀ ଦିନର ପରିସ୍ଥିତି ମଧ୍ୟ ଭୟଙ୍କର ହେବ। ଲୋକ ମଧ୍ୟ ରାଗ ମଧ୍ୟ ବହୁତ ଜୋର ତାଙ୍କ ଉପରେ ମଧ୍ୟ ରହିଲାଣି। ତ ମୋତେ ଯେଉଁ ଥ୍ରେଟ୍ କଲ୍ ଆସିଥିଲା, ସେ ଗୋଟେ ଗଣେଶ ବୋଲି ଗୋଟେ ଲୋକ କିଏ ଗୋଟେ ଥ୍ରେଟ୍ କଲ୍ ଦେଇଥିଲା, ତାର ମଧ୍ୟ ଭଏସ୍ ରେକର୍ଡ଼ିଂ ମଧ୍ୟ ମୋ ପାଖରେ ଅଛି। ଏବଂ ତପି ମିଶ୍ରଙ୍କର ଭୁଲ ମାଗିଲେ, ତାପରେ ମୁଁ ବି ମଧ୍ୟ କ୍ଷମା କରିଦେଲି। ମୁଁ କହିଲି ଯେତେବେଳେ ଜଣେ ସରେଣ୍ଡର କରୁଛି ତାକୁ କ୍ଷମା କରିବା ଦରକାର, କିନ୍ତୁ ସେ ସୁଧୁରି ଯିବା ଦରକାର। ବାହାରିଲା ପରେ ସେ ଯେଉଁଭଳି ଭାବରେ ଆଚରଣ ଉଚ୍ଚାରଣ କରୁଥିଲେ ମଧ୍ୟ ସେଇଭଳି ମଧ୍ୟ ତାଙ୍କ ବ୍ୟବହାରରେ କୌଣସି ପରିବର୍ତ୍ତନ ହୋଇନାହିଁ। ତ ତାଙ୍କୁ ଏଇଟା ସ୍ଲୋ ପନିସମେଣ୍ଟ ହେଇଛି, ତାଙ୍କୁ କଠୋର କାର୍ଯ୍ୟାନୁଷ୍ଠାନ ମଧ୍ୟ ଦରକାର ଥିଲା।